ମୁକ୍ତ ଆକାଶର ବକ୍ଷରେ ପବନ ସହିତ ଦୋଳି ଖେଳୁଥିବା ଆମ ଜାତୀୟ ପତାକାକୁ ଦେଖିଲେ ମନେ ପଡ଼ିଯାଏ ପରାଧୀନ ଭାରତବର୍ଷର କଥା। କଥା ତ ନୁହେଁ, ସତେ ଯେପରି ଲହୁ ଆଉ ଲୁହର ଗାଥା। ହଁ, ଲହୁ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଯେଉଁମାନେ ଆତତାୟୀ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯାଇ ପାଣି ଭଳିଆ ବୁହାଇଥିଲେ କେବଳ ଆମମାନଙ୍କ ପାଇଁ। ଲୁହ ସେହି ପରିବାରମାନଙ୍କର, ଯେଉଁମାନେ ନିଜ ବଂଶର ଅନ୍ତିମ ପ୍ରଦୀପକୁ ମଧ୍ୟ ଉତ୍ସର୍ଗୀକୃତ କରିଥିଲେ କେବଳ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ। କଥା ନଥିଲା ଯେ ସେମାନେ ସ୍ୱାଧୀନତାକୁ ଉପଭୋଗ କରିବେ, କଥା ଥିଲା ଆମେ କିପରି ପରାଧୀନତାକୁ ଅନୁଭବ ନ କରୁ। ହଁ, ସେମାନଙ୍କର ସଂଘର୍ଷ ସଫଳ ହେଲା। ଆମ ଦେଶ ପରାଧୀନରୁ ସ୍ୱାଧୀନ ହେଲା। ଏବେ ଆମେ ସ୍ୱାଧୀନ ଭାରତର ନାଗରିକ। ଯେଉଁ ସ୍ୱାଧୀନତାକୁ ଆମେ ପରାଧୀନ ଭାରତବର୍ଷର ବାସୀମାନଙ୍କ ଠାରୁ ଦାନରେ ପ୍ରାପ୍ତ କରିଅଛୁ, ଯଦି ସେମାନଙ୍କୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହଁ, ତେବେ ଚାଲ ଆମେ ସମସ୍ତେ ମିଶି ଏହି ସ୍ୱାଧୀନ ଭାରତର ପତାକାକୁ ସାକ୍ଷୀ ରଖି ଏକ ଶପଥ ନେବା। ଯେଉଁ ଏକତାର ଦମ୍ଭକୁ ନେଇ ଆଜି ଆମେ ସ୍ୱାଧୀନତାକୁ ପ୍ରାପ୍ତ କରିଅଛୁ, ସେହି ଏକତାକୁ ଆମେ କେବେ ମଧ୍ୟ ଭାଙ୍ଗିବା ନାହିଁ। ଭାଇଚାରାକୁ କେବେ ମଧ୍ୟ ଭୁଲିବା ନାହିଁ। କିଏ ସେ ହିନ୍ଦୁ, କିଏ ସେ ମୁସଲମାନ, କିଏ ସେ ଶିଖ, ଆଉ କିଏ ସେ ଖ୍ରୀଷ୍ଟିଆନ? ସର୍ବପ୍ରଥମେ ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ଭାରତବାସୀ, ଆମେ ଭାରତୀୟ।